ଏବେ ଆସନ୍ତୁ ଜାଣିବା ଉପରାଷ୍ଟ୍ରପତି ନିର୍ବାଚନ କେମିତି ହୋଇଥାଏ ଏବଂ କ'ଣ ରହିଛି ଏହାର ଭୋଟ ସମୀକରଣ। ଉପରାଷ୍ଟ୍ରପତି ନିର୍ବାଚନ ସିକ୍ରେଟ ବାଲଟ ଜରିଆରେ ହୋଇଥାଏ। ସିକ୍ରେଟ ବାଲଟ ଜରିଆରେ ହୋଇଥାଏ ତ କାହାକୁ ଭୋଟ ଦିଆଯାଉଛି ତାହା ଜାଣିବା ମୁସ୍କିଲ। ଏଥିରେ କେବଳ ସାଂସଦମାନେ ଭାଗ ନେଇଥାନ୍ତି। ଉଭୟ ସଦନ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ହିଁ ଉପରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ନିଜ ପସନ୍ଦର ଯିଏ ବ୍ୟକ୍ତି ଅଛନ୍ତି ବା ପ୍ରାର୍ଥୀ ଅଛନ୍ତି ତାଙ୍କୁ ମାର୍କ କରିବା ପାଇଁ ସାଂସଦ ଏକ ସ୍ୱତନ୍ତ୍ର ପେନ୍ ବ୍ୟବହାର କରନ୍ତି। ଭୋଟ ଦାନ ବେଳେ ଅନ୍ୟ ପେନ୍ ଯଦି ବ୍ୟବହାର କରାଯାଏ ତାହେଲେ ଏ ଭୋଟ ନାକଚ ବୋଲି ଧରି ନିଆଯାଏ। ସ୍ୱତନ୍ତ୍ର ପେନ୍ରେ କେବଳ ଭୋଟ ଦିଆଯାଇଥାଏ ବା ମାର୍କ କରାଯାଏ। ବାଲାଟ ପେପରରେ ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କର ନାଁ ହିଁ ଥାଏ। ଏଠାରେ ନିର୍ବାଚନର କୌଣସି ଚିହ୍ନ ନଥାଏ। କେବଳ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଭେଙ୍କୟା ନାଇଡୁ ଏବଂ ଗୋପାଳକୃଷ୍ଣ ଗାନ୍ଧୀ। ଏହି ଦୁଇ ଜଣଙ୍କର ନାଁ ହିଁ କେବଳ ରହିବ। ପାର୍ଲାମେଣ୍ଟର ଉଭୟ ଗୃହରେ ମୋଟ ସଦସ୍ୟ ସଂଖ୍ୟା ହେଉଛି 790। ରାଜ୍ୟସଭାରେ ବିଜେପିର 58 ଏବଂ କଂଗ୍ରେସର 57 ସଦସ୍ୟ ଅଛନ୍ତି। ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର 340 ଏବଂ ରାଜ୍ୟସଭାରେ 85 ସାଂସଦ ଅଛନ୍ତି। ରାଜ୍ୟସଭାରେ ବିଜେପିର ଅଛନ୍ତି 58 ଏବଂ କଂଗ୍ରେସର 57 ଜଣ ସଦସ୍ୟ। ସେ ଆଧାରରେ ଲୋକସଭାରେ ବିଜେପିର ଅଛନ୍ତି 340 ଏବଂ ରାଜ୍ୟସଭାରେ 85, ମୋଟ ଏନ୍ଡିଏର ସଦସ୍ୟଙ୍କ କଥା। ତେଣୁ ଏହାକୁ ବିଚାର କଲେ ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଭେଙ୍କୟା ନାଇଡୁ ଖୁବ୍ ଆଗରେ ଅଛନ୍ତି।